Audio Jungle. Audio Jungle.
ଜୟ Hind.
ଇଏ ଆଜି ଯେଉଁ ଅହିଂସା ରଥ ବୁଲୁଛି ଆମର ବାରଙ୍ଗ Kantapada ନିଆଳି, ଆଜି ଆପଣ ନିଆଳିରେ ଯେଉଁ ପରିକ୍ରମା ହେଲା, ସେ ବିଷୟରେ ଆପଣ chairman ହିସାବରେ କିଛି କୁହନ୍ତୁ।
75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଅବସରରେ 2022କୁ ଆମର ଦେଶ ଏବଂ ରାଜ୍ୟ ପାଳୁଛି ଆଜାଦି କା Amrit Mahotsav. ଏହି ଉତ୍ସବକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik August 15ରୁ ଏକ ଅହିଂସା ରଥ ବାହାର କରିଛନ୍ତି। ଏହା ରାଜ୍ୟ ସାରା ଭ୍ରମଣ କରୁଛି। ଏହି ଅବସରରେ ଆଜି ଆମର ନିଆଳି ବ୍ଲକରେ ଆସି ପହଞ୍ଚିଥିଲା କସର୍ଦା ପଞ୍ଚାୟତଠାରେ। କସର୍ଦା ପଞ୍ଚାୟତଠାରେ ବିପୁଳ ଜନସମାଗମ ସହ ସ୍ୱାଗତ କରାଯାଇଥିଲା। ସେଠୁ Ranibera panchayat, Ranibera panchayat ପରେ Bilasuni, Bilasuni ଅଲଣା, ଅଲଣା ପରେ Nuagaon panchayat ଦେଇ ଆସି block ନିଆଳି ପଞ୍ଚାୟତର block ପରିସରରେ ସମାପ୍ତି କରାଯାଇଥିଲା। ଏଠାରେ ମଧ୍ୟ ବିପୁଳ ଜନସମାଗମ ସହିତ ସ୍ୱାଗତ କରାଯାଇଥିଲା। ଏହି ଅହିଂସା ରଥ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅହିଂସାକୁ କେମିତି ଆମେ ଆପଣେଇବା, ଅହିଂସା ଦ୍ୱାରା ସମସ୍ତ କାର୍ଯ୍ୟକୁ ସମାଧାନ କରିବା, ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ନୂଆ ପ୍ରୟାସ। ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ନୂଆ ନୂଆ ପ୍ରୟାସ, innovative idea କରିଥାନ୍ତି ସବୁବେଳେ। ତେଣୁ ଇଏ ମଧ୍ୟ ଗୋଟେ କେମିତି ଆଗକୁ ଆମେ ଅହିଂସାକୁ ଆପଣେଇ ନେବା, ହିଂସାକୁ ଛାଡ଼ିବା, ସେଇଆ ପାଇଁ ଆମର ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିଲା। ଏହି ଅବସରରେ ଆମର ରଥ ଆଜି ସମାପ୍ତି କରାଯାଇଥିଲା ଆମର।
ଆଜ୍ଞା, ଆପଣ କହିବେ କି ଯୁବନେତା ହିସାବରେ ବ୍ଲକରେ ଆଜି ଯେଉଁ ରଥ ପହଞ୍ଚିଲା, ସେ ବିଷୟରେ କିଛି କୁହନ୍ତୁ।
ଦେଶ ପାଳନ କରୁଛି ଆଜାଦି କା Amrit Mahotsav. 100 ବର୍ଷ Mahatma Gandhi ଓଡ଼ିଶାର ଆଗମନର 100 ବର୍ଷର ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ ପ୍ରାୟ 314 ବ୍ଲକରେ ଆମର ଏଇ ଅହିଂସା ରଥ ପରିଭ୍ରମଣ କରୁଛି। ନିଆଳି ବ୍ଲକରେ ବର୍ତ୍ତମାନ ଏଇ ଅହିଂସା ରଥ ପହଞ୍ଚିଛି। ତେଣୁ ନିଆଳିର ଜନସାଧାରଣ, ନିଆଳିର ସରକାରୀ କର୍ମଚାରୀ, ବିଭିନ୍ନ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ନିଆଳି ବଜାରର ପରିକ୍ରମା ଦେଇ block ପରିସରରେ Mahatma ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ନିଆଳିବାସୀଙ୍କ ତରଫରୁ ଏହି ରଥକୁ ବହୁତ ଉତ୍ସାହ ଓ ଆଗ୍ରହ ସହ ସ୍ୱାଗତ କରାଯାଇଛି।
ଆଗାମୀ ଦିନରେ ଏ ଯେଉଁ ଅହିଂସା ରଥର କିଛି ଫଳପ୍ରଦ ହେବ କି ନାହିଁ, ସେ ସୂଚନା ଦିଅନ୍ତୁ।
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik ମହୋଦୟଙ୍କର ବାର୍ତ୍ତା ଅଛି, ସମ୍ବିଧାନରେ ଅହିଂସାକୁ ଗୋଟେ ଆଇନ କରାଯାଉ, ଯାହା ସାରା Bharatvarsh, ସାରା ବିଶ୍ୱ ଯେଉଁ ଅହିଂସାର ନୀତିକୁ ଆପଣେଇବା ପାଇଁ ସମସ୍ତଙ୍କର ଆମର ଏ ବାର୍ତ୍ତା। ତେଣୁ ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ଏହି ବାର୍ତ୍ତାକୁ ବେଳେ ଆପଣେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik ମହୋଦୟ ତା'ର ବିଭିନ୍ନ ଏ ଅହିଂସା ରଥ ମାଧ୍ୟମରେ ସଚେତନ କରୁଛନ୍ତି।
ଆଜ୍ଞା।